ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ଅଧ୍ୟାୟ ତାରା ସୂର୍ଯ୍ୟ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହିଛି ନା ଉତ୍ତର କୁହ। କ ପ୍ରଶ୍ନ ଦେଇଛି, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ତେବେ ଏହାର ଉତ୍ତର ହେଉଛି, ଆକାଶର ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି। ତାପରେ ଦେଖ ଖ ପ୍ରଶ୍ନ, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧ କରିଛନ୍ତି? ତେବେ ଏହାର ଉତ୍ତର ହେଉଛି, ଯେହେତୁ ତାରାମାନେ ଦିନରେ ଦେଖା ନଯାଇ ରାତିରେ ଦେଖାଯାଆନ୍ତି, ତେଣୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧ କରିଛନ୍ତି। ଏବେ ଦେଖ ଗ ପ୍ରଶ୍ନ, ଆମ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତେବେ ଏହାର ଉତ୍ତର ହେଉଛି, ଆମ ଭାସ୍କର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଅନ୍ୟ ପକ୍ଷରେ ଆମ ଦେଶବାସୀଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଏବେ ଦେଖ ଘ ପ୍ରଶ୍ନ, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ତେବେ ଏହାର ଉତ୍ତର ହେଉଛି, ସୌର ଜଗତରେ ଏମିତି କିଛି ତାରା ଅଛନ୍ତି ଯେଉଁମାନେ ସୂର୍ଯ୍ୟଠାରୁ ବଡ଼ ବଡ଼ ଆକାରର, ମାତ୍ର ସେହି ଜଗତରେ ଆମର ସୂର୍ଯ୍ୟ ତାରାମାନଙ୍କ ଆଗରେ ଏକ କ୍ଷୁଦ୍ର ତାରା ବୋଲି ପ୍ରତିଭାତ ହୁଅନ୍ତି। ଏବେ ଦେଖ ମୋ ପ୍ରଶ୍ନ, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ, କିଏ କାହାର ଉଦୟ ଚାହୁଁଛନ୍ତି? ତେବେ ଏହାର ଉତ୍ତର ହେଉଛି, ଏହି ପୃଥିବୀର ଅଧିବାସୀଗଣ ସୂର୍ଯ୍ୟଙ୍କର ଉଦୟ ଚାହୁଁଛନ୍ତି। ଏବେ ଦେଖ 2 ନମ୍ବର ପ୍ରଶ୍ନ, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ତେବେ ଏହାର ଉତ୍ତର ହେଉଛି, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଅର୍ଥାତ୍ ସେମାନେ ସମଗ୍ର ଜଗତକୁ ଆଲୋକିତ ନ କରି ନିଜର ଜଗତକୁ ଆଲୋକିତ କରୁଥାନ୍ତି। ଏଥିରୁ ସ୍ୱାର୍ଥପର ତଥା ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ଏବେ ଦେଖ ଖ ପ୍ରଶ୍ନ, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ତେବେ ଏହାର ଉତ୍ତର ହେଉଛି, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ ଖେଦଭାବ ଉଦ୍ରେକ ହୋଇଛି, କାରଣ ଆମ ସୂର୍ଯ୍ୟ ସମଗ୍ର ଜଗତରେ ବଡ଼, ତାଙ୍କଠାରୁ ଆଉ କେହି ବଡ଼ ନ ହୋଇପାରନ୍ତି। ଏବେ ଦେଖ ଗ ପ୍ରଶ୍ନ, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଏହାର ଉତ୍ତର ହେଉଛି, ତାରାମାନେ ସୂର୍ଯ୍ୟଙ୍କଠାରୁ ବହୁତ ଦୂରରେ ରହିଛନ୍ତି। ସେହି ରାଜ୍ୟରେ ଆମ ସୂର୍ଯ୍ୟ ଅତି କ୍ଷୁଦ୍ର ତାରକା ଭଳି ଦେଖାଯାଆନ୍ତି। ଏପରିକି ଅତି ଦୂରରେ ଥିବା ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଆଦୌ ଦେଖାଯାଆନ୍ତି ନାହିଁ। ଏବେ ଦେଖ ଘ ପ୍ରଶ୍ନ, କେଉଁ କଥାରେ ମହତ୍ ଜନମାନେ ବିବ୍ରତ ହୋଇନଥାନ୍ତି? ଏହାର ଉତ୍ତର ହେଉଛି, ଯେଉଁ ଲୋକର ଯେପରି ଦୃଷ୍ଟିଭଙ୍ଗୀ ସେ ସେହିପରି କହିଥାଏ, ତେଣୁ ହୀନମନ୍ୟତାପୂର୍ଣ୍ଣ କଥାରେ ମହତ୍ ଜନମାନେ ଆଦୌ ବିବ୍ରତ ହୋଇନଥାନ୍ତି। ତାପରେ ଦେଖ ମୋ ପ୍ରଶ୍ନ, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଏହାର ଉତ୍ତର ଲେଖିବା, ସୂର୍ଯ୍ୟ ସମଗ୍ର ପୃଥିବୀର ମୁଖ୍ୟ ଆଧାର, ନିଖିଳ ପ୍ରାଣୀ ଜଗତ ତାଙ୍କରି ଆଲୋକରେ ଆଲୋକିତ ହୋଇଥାନ୍ତି। ମାତ୍ର ତାରାମାନେ ସୂର୍ଯ୍ୟଙ୍କଠାରୁ ବଡ଼ ହେଲେ ମଧ୍ୟ ଏ ପୃଥିବୀରେ ସେମାନେ ସୂର୍ଯ୍ୟଙ୍କ ପରି ଆଲୋକ ପ୍ରଦାନ କରିପାରନ୍ତି ନାହିଁ। ସେମାନେ କେବଳ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅର୍ଥାତ୍ ଆପଣା ରାଜ୍ୟରେ ହିଁ ସୀମିତ ରହି ରବିପଣ କରିଥାନ୍ତି। ତେଣୁ ତାରାମାନଙ୍କର ରବିପଣ କେବଳ ନିଜର ରାଜ୍ୟରେ ସୀମିତ ବୋଲି କୁହାଯାଇଛି। ଏବେ ଦେଖ 3 ନମ୍ବର ପ୍ରଶ୍ନ, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ପ୍ରଶ୍ନ ଦେଇଛି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ତେବେ ଏହାର ଆମେ ସରଳାର୍ଥ ଲେଖିବା। ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ପୁସ୍ତକର ତାରା ସୂର୍ଯ୍ୟ କବିତାରୁ ସଂଗୃହୀତ। ଏଠାରେ କବି ଗଙ୍ଗାଧର ମେହେର ବ୍ୟକ୍ତିବିଶେଷ କିପରି ନିଜର ଦୃଷ୍ଟିଭଙ୍ଗୀ ଅନୁସାରେ ବଚନ ପ୍ରକାଶ କରନ୍ତି ତାହା ବର୍ଣ୍ଣନା କରିଛନ୍ତି।
ଆମ୍ଭମାନଙ୍କ ପାଇଁ ସୂର୍ଯ୍ୟ ବିରାଟ ହେଲେ ମଧ୍ୟ ସୂର୍ଯ୍ୟଙ୍କଠାରୁ ବଡ଼ ବଡ଼ ତାରା ସୌରଜଗତରେ ରହିଛନ୍ତି। ସେମାନେ ନିଜ ରାଜ୍ୟରେ ରହି ଆମ ସୂର୍ଯ୍ୟଙ୍କୁ ଆକାଶର ଏକ କ୍ଷୁଦ୍ର ତାରା ରୂପେ ଅଭିହିତ କରିଥାନ୍ତି। ସେହି ତାରାମାନଙ୍କର ରାଜ୍ୟରେ ଆମର ସୂର୍ଯ୍ୟ ଦିନରେ ଉଜ୍ଜ୍ୱଳ ହୋଇ ଦେଖାଯାଆନ୍ତି ନାହିଁ, ବରଂ ଅତି କ୍ଷୁଦ୍ର ତାରା ପରି ଜଣା ପଡ଼ିଥାନ୍ତି। ସେହି ତାରା ରାଜ୍ୟର ଲୋକମାନେ ଆମର ସୂର୍ଯ୍ୟଙ୍କୁ ଅତି କ୍ଷୁଦ୍ରତାର ଭାବରେ ବର୍ଣ୍ଣନା କରିଥାନ୍ତି। ତେଣୁ ଯାହାର ଦୃଷ୍ଟିକୋଣ ଯେପରି, ସେ ସେହିପରି କହିଥାଏ। କାରଣ ନିଜର ଦୃଷ୍ଟିକୋଣକୁ ନେଇ ଭାବ ପ୍ରକାଶ କରିବା ହିଁ ପ୍ରତ୍ୟେକଙ୍କର ଧର୍ମ। ସେହି କଥାକୁ ଶୁଣି ମହତ୍ ଲୋକମାନେ ଆଦୌ ବିଚଳିତ ହେବା ଅନୁଚିତ। ମହତ୍ମାନେ କାହାର ଆକ୍ଷେପାତ୍ମକ କଥା ପ୍ରତି କର୍ଣ୍ଣଗୋଚର କରିନଥାନ୍ତି, ସେଥିରେ ସେମାନଙ୍କୁ କିଛି ମିଳିନଥାଏ। ଏବେ ଦେଖ ଖ ପ୍ରଶ୍ନ, ଯେ ଯାହାର ହିତ କରେ ନ ନେଲେ ତା ନାମ ଆମ୍ଭେ ଦେଶେ କହୁଁ ତାକୁ ନିମକ ହାରାମ। ତାହେଲେ ଏଇ ପଦଟିର ସରଳାର୍ଥ ଲେଖିବା। ତ ପିଲାମାନେ ଦେଖ, ଲେଖିନିଅ ପ୍ରଥମେ ଏଇଭଳିଆ। ଦେଖ, ସଂଶିତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ପୁସ୍ତକର ତାରା ସୂର୍ଯ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ଗଙ୍ଗାଧର ମେହେର କେଉଁ ବ୍ୟକ୍ତିଙ୍କୁ ଆମ ଦେଶରେ ନିମକ ହାରାମ ବୋଲି କୁହାଯାଏ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଅସରନ୍ତି ଆଲୋକ ରଶ୍ମିର ଆଧାର ସ୍ୱରୂପ ଏହି ସୂର୍ଯ୍ୟ ଆମ ପୃଥିବୀର ଅନ୍ଧକାରକୁ ଦୂର କରିଥାନ୍ତି। ତାରାମାନେ ଅବଶ୍ୟ ସୂର୍ଯ୍ୟଙ୍କ ତୁଳନାରେ ବହୁ ଗୁଣରେ ବଡ଼ ହୋଇପାରିଛି। ସେହି ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଏକ ତାରା ପରି ପ୍ରତିଭାତ ହୋଇପାରନ୍ତି। ମାତ୍ର ସେହି ତାରାମାନେ ଆମ ପୃଥିବୀ ପୃଷ୍ଠର ଅନ୍ଧକାରକୁ ଦୂର କରିବାରେ ଆଦୌ ସମର୍ଥ ହୋଇନଥାନ୍ତି। କେବଳ ଆମର ଏହି ସୂର୍ଯ୍ୟ ହିଁ ଘନ ଅନ୍ଧକାରକୁ ଦୂର କରିଥାନ୍ତି। କେତେକ ତାରକା ମଧ୍ୟ ସୂର୍ଯ୍ୟଙ୍କଠାରୁ କମ୍ ଉଜ୍ଜ୍ୱଳ ଆଲୋକଯୁକ୍ତ ଅଛନ୍ତି। ଅଥଚ ଆମ ସୂର୍ଯ୍ୟଙ୍କୁ ତାରା ରାଜ୍ୟରେ ସୂର୍ଯ୍ୟର ମାନ୍ୟତା ନ ମିଳୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ତେଣୁ ସେ ନିଜ ପୃଥିବୀର ସୂର୍ଯ୍ୟଙ୍କୁ ଅଧିକ ପ୍ରାଧାନ୍ୟ ପ୍ରଦାନ କରିବା ପାଇଁ ଏହି କଥା କହିବାକୁ ପଶ୍ଚାତପଦ ହୋଇନାହାନ୍ତି। କବିଙ୍କ ମତରେ ଯେଉଁ ଲୋକ ଯାହାର ହିତ ସାଧନ କରିଥାଏ, ତାର ନାମ ସ୍ମରଣ କରିବା ଉଚିତ। ତା ପ୍ରତି ନିଜ ହୃଦୟର ଆନୁଗତ୍ୟ ଭାବ ପ୍ରଦର୍ଶନ କରିବା ବିଧେୟ। ଯଦି ସେ ତାହା ନ କଲେ, ତେବେ ଆମ୍ଭେ ତାଙ୍କୁ କୃତଘ୍ନ କହିବାକୁ ପଶ୍ଚାତପଦ ହୋଇନଥାଉ। ସୂର୍ଯ୍ୟଙ୍କ ଦ୍ୱାରା ଉପକୃତ ପ୍ରାଣୀ ଯଦି ସୂର୍ଯ୍ୟଙ୍କ ନାମ ସ୍ମରଣ ନ କରେ, ତେବେ ସେ ଅକୃତଜ୍ଞ ବୋଲି ବିବେଚିତ ହୁଏ। ଏବେ ଦେଖ 4 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ଦେଇଛି ରଜନୀ, ଭାସ୍କର, ଗଗନ, ତମ, ତାରା। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଏହାର ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତେବେ ଦେଖ ପିଲାମାନେ, ତାହେଲେ ରଜନୀର ଦୁଇଟି ପ୍ରତିଶବ୍ଦ ହେଉଛି ନିଶା ଆଉ ରାତ୍ରି। ତ ସେଇଭଳିଆ ତାପରେ ରହିଛି ଭାସ୍କର। ଭାସ୍କରର ଦୁଇଟି ପ୍ରତିଶବ୍ଦ ହେଉଛି ସୂର୍ଯ୍ୟ, ତପନ କିମ୍ବା ରବି ନା। ତାପରେ ଦେଖ ଗଗନ, ଗଗନ ହେଉଛି କ'ଣ? ଆକାଶ, ନଭ। ତାପରେ ହେଉଛି ତମ, ତମ ହେଉଛି ଅନ୍ଧକାର ଆଉ ତମସା। ତାପରେ ଦେଖ ତାରାର ଦୁଇଟି ପ୍ରତିଶବ୍ଦ ହେଉଛି ନକ୍ଷତ୍ର ଆଉ ତାରକା। ତାପରେ ଚାଲ 5 ନମ୍ବରକୁ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଲାଭ, କ୍ଷୟ, ଉଦୟ, ହିତ, ପ୍ରଚୁର, ମହତ୍, କ୍ଷୁଦ୍ର, ଆଲୋକ। ତାହେଲେ ବିପରୀତ କ'ଣ ଅର୍ଥବୋଧକ ଶବ୍ଦ ଲେଖିବା। ତେବେ ଦେଖ, ଏଇଠି ମୁଁ ତାହେଲେ ସବୁ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିଦେଇଛି। ତାହେଲେ ଦେଖ, ଲାଭ ହେଉଛି କ୍ଷତି, କ୍ଷୟ ହେଉଛି ଅକ୍ଷୟ, ଉଦୟ ହେଉଛି ଅସ୍ତ, ହିତ ଅହିତ, ପ୍ରଚୁର ହେଉଛି ଅପ୍ରଚୁର ବା କମ୍, ମହତ୍ ହେଉଛି ହୀନ, କ୍ଷୁଦ୍ର ହେଉଛି ବୃହତ୍, ଆଲୋକ ହେଉଛି ଅନ୍ଧକାର। ତାପରେ ଦେଖ 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ସେ, ତାରା, ତୁମ୍ଭେ, ରବି, ଆମ୍ଭ, ତୁମ୍ଭ। ତାହେଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାହେଲେ କେଉଁଟା କେଉଁ ପୁରୁଷ ହେବ, ତାହେଲେ ଆମେ ଲେଖିବା। ତାହେଲେ ଦେଖ, ପ୍ରଥମେ ଦେଇଛି ସେ, ତାହେଲେ ସେଟା କେଉଁ ପୁରୁଷ ହେବ ନା ତୃତୀୟ ପୁରୁଷ। ତ ମୁଁ ଏଠି ପ୍ରଥମେ ସଜେଇକି ଲେଖିଦେଉଛି। ତାହେଲେ ଦେଖ, ଏଠି ମୁଁ ସଜେଇକି ଲେଖିଦେଲି। ତାହେଲେ ଆମର ତୁମେମାନେ ଜାଣିଥିବ, ତାହେଲେ କ'ଣ? ମୁଁ, ଆମ୍ଭେ, ଆମ୍ଭେମାନେ, ଏଗୁଡ଼ା ହେଉଛି ସବୁ ପ୍ରଥମ ପୁରୁଷ। ତ ଏଠି ଅଛି ଆମର ଆମ୍ଭେ ଅଛି, ତ ଆମ୍ଭେଟା ହେଉଛି ପ୍ରଥମ ପୁରୁଷ। ତାପରେ ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେ, ତୁମ୍ଭେମାନେ। ତ ଏଠି ତୁମ୍ଭେ ଆଉ ତୁମ୍ଭ ଅଛି, ତ ଏ ଦୁଇଟା ହେଉଛି ଦ୍ୱିତୀୟ ପୁରୁଷ। ତାପରେ ତୃତୀୟ ପୁରୁଷରେ କ'ଣ? ସେ, ସେମାନେ ହେଲା, କିମ୍ବା କୌଣସି ମାନେ ବ୍ୟକ୍ତିର ନାଁ ହଉ କିମ୍ବା ଯାହାର ବି ହଉ ନା, ସେଗୁଡ଼ାକ ହେଉଛି ତୃତୀୟ ପୁରୁଷ। ତ ଦେଖ, ଏଠି ମୁଁ ସଜେଇକି ଲେଖିଦେଇଛି। ଏବେ ଦେଖ 7 ନମ୍ବର ପ୍ରଶ୍ନ, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ପ୍ରଶ୍ନ ଦେଇଛି, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ତେବେ ଏହାର ଉତ୍ତର ଆମେ 100ରୁ 150ଟି ଶବ୍ଦ ମଧ୍ୟରେ ଲେଖିବା। ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ରଚିତ ଅର୍ଘ୍ୟଥାଳି ଏକ ଶ୍ରେଷ୍ଠ କବିତା ସଂକଳନ। ଉକ୍ତ ସଂକଳନରେ ସ୍ଥାନିତ ତାରା ସୂର୍ଯ୍ୟ କବିତାଟି ଏକ ଇଙ୍ଗିତଧର୍ମୀ କବିତା। ଉକ୍ତ କବିତା ମାଧ୍ୟମରେ କବି ତାରା ଓ ସୂର୍ଯ୍ୟଙ୍କ ସମ୍ପର୍କରେ ଯେଉଁ ମାର୍ମିକ ଅଭିବ୍ୟକ୍ତ ଉପସ୍ଥାପନ କରିଛନ୍ତି, ତାହା ବାସ୍ତବରେ ଅନନ୍ୟ। ଅନନ୍ତ ଗଗନ ବକ୍ଷରେ କୋଟି କୋଟି ତାରା ଦୃଶ୍ୟମାନ ହୁଅନ୍ତି, ଅଥଚ ଗୋଟିଏ ସୂର୍ଯ୍ୟ ହିଁ ସବୁର ଉର୍ଦ୍ଧ୍ୱରେ ରହିଥାଏ। ତାରାଗଣ ରାତ୍ରକାଳରେ ଦେଖିବାକୁ ମିଳନ୍ତି, ମାତ୍ର ସୂର୍ଯ୍ୟ ଦିବସରେ ଦେଖାଦିଅନ୍ତି। ଅନେକ ତାରା ସୂର୍ଯ୍ୟ ପରି ବିରାଟ ହୋଇପାରନ୍ତି, ମାତ୍ର ସେମାନେ ଏ ନିଖିଳ ଜଗତକୁ ଆଲୋକିତ କରିପାରନ୍ତି ନାହିଁ। ସେମାନେ ଯାହା କେବଳ ନିଜର ଜଗତକୁ ଆଲୋକିତ କରିବାକୁ ସମର୍ଥ ହୋଇଥାନ୍ତି। ତାରାମାନେ ନିଜ ରାଜ୍ୟରେ ଥାଇ ପ୍ରଚୁର କିରଣ ଦେଇପାରନ୍ତି। ସେଠାରେ ଥାଇ ସେମାନେ ନିଜର ରବିପଣ ପ୍ରକାଶ କରିପାରନ୍ତି। ମାତ୍ର ଆମ ପୃଥିବୀରେ ଆମର ଏହି ଉଜ୍ଜ୍ୱଳ ସୂର୍ଯ୍ୟଙ୍କର ତେଜସ୍କ୍ରିୟ କିରଣରେ ସେହି ତାରାଗଣ ମ୍ଳାନ ଦେଖାଯାଆନ୍ତି। ସେମାନେ ଯେତେ ବଡ଼ ହେଲେ ମଧ୍ୟ ଆମ୍ଭର ସେଥିରେ କୌଣସି ଲାଭ ନାହିଁ, କାରଣ ସେମାନଙ୍କର ଅନ୍ଧକାରକୁ ଦୂର କରିବାର କ୍ଷମତା ଆଦୌ ନାହିଁ। ଏସବୁ ପ୍ରମାଣକୁ ମର୍ମେ ମର୍ମେ ଅନୁଭବ କରି ଆମ୍ଭେ କହିପାରିବା ଯେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି, କାରଣ ଗୋଟିଏ ସୂର୍ଯ୍ୟର ପ୍ରଭାବରେ କୋଟି କୋଟି ତାରାଙ୍କର ଜ୍ୟୋତି କେଉଁଆଡ଼େ ମ୍ଳାନ ହୋଇଯାଏ। ତାପରେ ଦେଖ ଖ ପ୍ରଶ୍ନ, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି ଲେଖ। ତେବେ ଏହାର ଉତ୍ତର ମଧ୍ୟ ଆମେ 100ରୁ 150ଟି ଶବ୍ଦ ମଧ୍ୟରେ ଦେବା। ଦେଖ, ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ଥିଲେ ଯୁଗଜୟୀ ସ୍ୱାଭିମାନୀ ସ୍ରଷ୍ଟା। ପରାଧୀନ ଭାରତରେ ଭାରତ ତଥା ଓଡ଼ିଶାର ଅଗଣିତ ଜନତାଙ୍କ ପ୍ରତି ବ୍ରିଟିଶ ସରକାରଙ୍କର ହୀନମନ୍ୟ ଭାବ କବିଙ୍କୁ ବେଶ ମର୍ମାହତ କରିଥିଲା। ତେଣୁ ବିଦେଶୀ ଶାସନକୁ ଲକ୍ଷ୍ୟ କରି ସେ ତାରା ସୂର୍ଯ୍ୟ କବିତାଟିକୁ ରଚନା କରିଥିଲେ, ଯେଉଁ କବିତାଟି ତାଙ୍କ ରଚିତ ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ ହୋଇଛି। ଉକ୍ତ କବିତାର ମୁଖ୍ୟ ବର୍ଣ୍ଣିତ ବିଷୟ ତାରା ଓ ସୂର୍ଯ୍ୟଙ୍କର ପ୍ରସଙ୍ଗ ହେଲେ ମଧ୍ୟ ଆମ ଶାସନ ଆମ୍ଭମାନଙ୍କ ପାଇଁ ଶ୍ରେୟସ୍କର, ତାହା ଏଥିରେ ଇଙ୍ଗିତାକାରରେ ପ୍ରଦାନ କରାଯାଇଛି। କାରଣ ଆମ୍ଭେମାନେ ବିଦେଶୀ ଶାସନର କଠୋର ଶାସନରେ ଶାସିତ ହେବାକୁ ଚାହୁଁନାହୁଁ, ବରଂ ସ୍ୱାଧୀନ ଜୀବନଯାପନ ଆମର କାମ୍ୟ। ଏଥିପାଇଁ କବି ସୂର୍ଯ୍ୟଙ୍କୁ ଆମର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ସୌରଜଗତ ମହାଶୂନ୍ୟରେ ବହୁତ ସୂର୍ଯ୍ୟ ରହିଥାଇପାରନ୍ତି, ମାତ୍ର ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ। ଏହି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିବାକୁ କବି ଭୁଲି ଯାଇନାହାନ୍ତି। ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ ଉଜ୍ଜ୍ୱଳ ଦେଖାଯାଇ ନପାରନ୍ତି। ତାରାମାନେ ଯେ ଏ ପୃଥିବୀର ଅମା ଅନ୍ଧକାରକୁ ଦୂରୀଭୂତ କରିବାକୁ ସମ୍ପୂର୍ଣ୍ଣ ରୂପେ ଅକ୍ଷମ, ଏହା ଚିରସତ୍ୟ। ତେଣୁ ଆଉ କବି ସେହି ତାରାରୂପୀ ସୂର୍ଯ୍ୟଙ୍କ ପ୍ରତି ହେୟ ଭାବ ପ୍ରଦର୍ଶନ କରିବାକୁ ଯାଇ କୁହନ୍ତି ଯେ ସେ ଯେତେ ବଡ଼ ହେଲେ ଆମର କି ଲାଭ ଅଛି, ଆମ ପୃଥିବୀର ଅନ୍ଧକାରକୁ ସେମାନେ ଦୂର କରିବାରେ ସମର୍ଥ ନୁହନ୍ତି। ହିତକାରୀର ହିତ କଥାକୁ ସ୍ମରଣ କରିବାକୁ ସେ ସୂଚାଇ ଦେଇ ଆପଣାର ଅଭିମାନକୁ ପୂର୍ଣ୍ଣ ରୂପେ ପ୍ରକାଶ କରିଛନ୍ତି। ପ୍ରକୃତ ପକ୍ଷେ ବିଚାର କଲେ ଜଣାଯାଏ ଯେ ଉକ୍ତ କବିତା ମାଧ୍ୟମରେ କବି ଆପଣାର ସ୍ୱାଭିମାନକୁ ଯେପରି ପ୍ରକାଶ କରିଛନ୍ତି, ତାହା ଯଥାର୍ଥ ଅଟେ। ଏବେ ଦେଖ ଗ ପ୍ରଶ୍ନ, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ତେବେ ଏହାର ଉତ୍ତର ଲେଖିବା ସେହି 100ରୁ 150ଟି ଶବ୍ଦ ମଧ୍ୟରେ। ତେବେ ଦେଖ ପିଲାମାନେ, ଓଡ଼ିଆ କାବ୍ୟ ଜଗତର ଅନନ୍ୟ ରୂପକାର ରଙ୍ଗାଜୀବ ଗଙ୍ଗାଧର ମେହେର ସ୍ତ୍ରୀକୟ କାବ୍ୟ କବିତା ପାଇଁ ବେଶ ଚିରସ୍ମରଣୀୟ।
ନାନାବିଧ କାବ୍ୟ ଓ କବିତା ରଚନା କଲେ ମଧ୍ୟ ଅର୍ଘ୍ୟଥାଳି କବିତା ସଂକଳନଟି ଏକ ସ୍ୱତନ୍ତ୍ର ଆସନ ଦାବି କରିଥାଏ। ଉକ୍ତ ସଂକଳନସ୍ଥ ତାରା ସୂର୍ଯ୍ୟ କବିତାଟି ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ମହାଶିକ୍ଷା ପ୍ରଦାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କବି କାବ୍ୟ କବିତା ରଚନା କରନ୍ତି। କବିତାର ଛତ୍ରେ ଛତ୍ରେ ଶିକ୍ଷାପ୍ରଦ ପଦାବଳୀ ପ୍ରଦାନ କରି କବିତାକୁ ଲୋକାଭିମୁଖୀ କରାଇଥାନ୍ତି। ସେହିପରି ଏକ କବିତା ତାରା ସୂର୍ଯ୍ୟ। ଏହି କବିତାଟି ବେଶ ଦୀର୍ଘ ନହେଲେ ମଧ୍ୟ ଯେଉଁ ଆକାରରେ ମହାନ ଶିକ୍ଷା କସ୍ତୁରୀ ସୁବାସ ବିତରଣ କରେ, ତାହା ଅନ୍ୟତ୍ର ବିରଳ। କବିତାଟିରେ ତାରା ଓ ସୂର୍ଯ୍ୟଙ୍କୁ ନେଇ ଏକ ପ୍ରସଙ୍ଗ ଉପସ୍ଥାପିତ ହୋଇଛି, ଯେଉଁ ପ୍ରସଙ୍ଗରେ ତାରା ନିଜକୁ ସୂର୍ଯ୍ୟଙ୍କଠାରୁ ତେଜସ୍କ୍ରିୟ ବୋଲି ବିବେଚନା କଲେ ମଧ୍ୟ ବାସ୍ତବରେ ତାହା ତେଜସ୍କ୍ରିୟ ନୁହେଁ। ତାରାମାନଙ୍କର ରାଜ୍ୟରେ ଆମ୍ଭର ସୂର୍ଯ୍ୟଙ୍କୁ ତାରା ବୋଲି ବିବେଚନା କରିପାରନ୍ତି, ମାତ୍ର ସେହି ତାରାମାନେ ଅମା ଅନ୍ଧକାରକୁ ଦୂର କରିପାରିବେ ନାହିଁ। ଉକ୍ତ କବିତାରେ ଅନ୍ୟ ଏକ ମହାନ ଶିକ୍ଷା କବି ପ୍ରଦାନ କରିବାକୁ ଯାଇ କୁହନ୍ତି ଯେ ଯାହାକୁ ଯେପରି ଦିଶେ ସେ ସେପରି କହିପାରେ, ମାତ୍ର ମହତ୍ ଲୋକ ସେଥିପ୍ରତି କର୍ଣ୍ଣପାତ କରନ୍ତି ନାହିଁ। ତାରା ଯେତେ ବଡ଼ ହେଲେ କ'ଣ ହେଲା, ସେମାନଙ୍କର ଅନ୍ଧକାର ଦୂର କରିବାର କ୍ଷମତା ଆଦୌ ନାହିଁ। ବରଂ ହିତକାରୀର ନାମ ଉଚ୍ଚାରଣ କରିବା ଶ୍ରେୟ କର୍ତ୍ତବ୍ୟ। ଏକଥା ସୂଚାଇ ଦେବାକୁ ଯାଇ କବି ତାରାଙ୍କୁ ଚେତାବନୀ ଦେଇଛନ୍ତି ଯେ ହିତାକାଂକ୍ଷୀର ନାମୋଚ୍ଚାରଣ ନ କଲେ ଆମ ଦେଶରେ ତାକୁ କୃତଘ୍ନ ବୋଲି ବିବେଚନା କରାଯାଏ। ପ୍ରକୃତରେ ତାରା ସୂର୍ଯ୍ୟ କବିତାର ଭାବ ଆମ୍ଭମାନଙ୍କୁ ଯେଉଁ ମହାଶିକ୍ଷା ପ୍ରଦାନ କରେ, ତାହା ଅନ୍ୟତ୍ର ବିରଳ। କାରଣ ନିଜ ଦେଶର ଶାସନ ନିଜ ପାଇଁ ଯେତିକି ମୂଲ୍ୟବାନ, ବିଦେଶୀ ଶାସନ ତାହା ତୁଳନାରେ କୌଣସି ଗୁଣରେ ଅଧିକ ହୋଇନପାରେ। ଏହି ମହାନ ଶିକ୍ଷା ଏହି କବିତାରୁ ମିଳିଥାଏ। ତେବେ ପିଲାମାନେ, ଆମର ଏଇଠି ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଭଲ ଭାବରେ ଲେଖିପାରିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।